अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋତେ ଧୋକା ଦେଲ, ଭୁଲ ତମର ନୁହେଁ ଶକ୍ତି, ବରଂ ମୁଁ ତମକୁ ସେଥିପାଇଁ ସୁଯୋଗ ଦେଲି, ଭୁଲ ମୋର। କିନ୍ତୁ ଏବେ ମୁଁ ତମକୁ ଆଉ ସୁଯୋଗ ଦେବିନି। ତମେ ଦେଇଥିବା ପ୍ରତ୍ୟେକଟି ଯନ୍ତ୍ରଣା ମୋ ଉପରେ ଋଣ ହେଇକି ବଢ଼ୁଛି ଶକ୍ତି। ଏବେ ମୁଁ ତମକୁ ତାର ସୁଧ ମୂଳ ସହିତ ଯନ୍ତ୍ରଣା ଦେଇ ତମର ସବୁ ଋଣ ଶୁଝିଦେବି। ଇଏ ମୋ ଶପଥ ଶକ୍ତି, ଏ ଶିବ ବଳିୟାର ସିଂହର ଶପଥ।
ପିଲାମାନେ, ଗୀତାରେ ଗୋଟେ ଶ୍ଲୋକ ଲେଖା ହେଇଛି, କର୍ମଣେ ବାଧିକାରସ୍ତେ ମା ଫଳେଷୁ କଦାଚନ।
ପିଲାମାନଙ୍କୁ ସଂସ୍କୃତରେ ଶ୍ଲୋକ ଶୁଣେଇଦେଲେ ସେ ଶ୍ଲୋକ କେବଳ ଶ୍ଲୋକ ହେଇକି ରହିଯିବ, କୌଣସି କାମରେ ଲାଗିବ।
କର୍ମ କରିଚାଲ, କିନ୍ତୁ ଫଳକୁ ଆଶା କରନି। ଆମେମାନେ ଆମ କର୍ମ କରିଦେଲେ, ଫଳକୁ ଆଶା ରଖିବା କିଛି ଦରକାର।
ପୁଣି ଗୋଟେ ନୂଆ ରଙ୍ଗ, ପୁଣି ଗୋଟେ ନୂଆ ଚେହେରା। ଯେତେବେଳେ ଭାବୁଛି ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଗଲି ବୋଲି, ସାଙ୍ଗେ ସାଙ୍ଗେ ତମେ ତମର ରୂପ ବଦଳାଇ ଦଉଛ।
ତମେ ତ ଏମିତି କଥା କହୁଛ ଯେମିତି ତମେ ମତେ।
ତମେ ନୁହଁ, ନିଜଠାରୁ ବଡ଼କୁ।
ତମେ ନୁହଁ, ଆପଣ ବୋଲି କୁହାଯାଏ।
ଆପଣ କୁହାଯାଏ। ଏଇଟା ଆମର ପ୍ରଥମ ଦେଖା ନୁହଁ କି ଶେଷ ଦେଖା ବି ନୁହଁ।
ମାନେ?
ମାନେ ତମର ମୋର ଆଗକୁ ପୁଣି ଥରେ ଦେଖା ହବ, ନିଶ୍ଚୟ ଦେଖା ହବ।
କେବେ ବି ନୁହଁ। ତମ ସାଙ୍ଗରେ ମୁଁ ଆଉ କେବେ ବି ଦେଖା କରିବାକୁ ଚାହୁଁନି।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରି ଆସି ତୋରି ପାଖରେ। ମିତରେ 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 ଏମିତି ତୁ ରହି।
ଦେଖା ହବ, ନିଶ୍ଚୟ ଦେଖା ହବ।
ଆଉ 6 ଦିନ ପରେ ମୁଁ ଲଣ୍ଡନ ଚାଲି ଯାଉଛି। ତାପରେ ତମ ସହିତ ମୋର ଆଉ କେବେ ବି ଦେଖା ହବନି। ଏଇଟା ହିଁ ପ୍ରକୃତ ସତ।
ମ୍ୟାଡ଼ାମ, ସତର ଅନେକ ଚେହେରା ଥାଏ, ଠିକ୍ ତମ ଭଳି।
ଇଏ ତ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଥିଲା ଯେମିତି ଇଏ ମୋତେ ପର୍ସନାଲି ଜାଣିଛି। କିଏ ଇଏ?
Side, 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 side. Side, ଆଉ ଟିକେ ସାଇଡ୍, ସାଇଡ୍।
ଆରେ ବାह, ବହୁତ ବଢ଼ିଆ ଟ୍ରେନିଂ ଦେଇଛୁ ବିଜୟା ତୋ ଝିଅକୁ। ସଜାସଜି କାମରେ ଏକଦମ ନିପୁଣ। ଏ ମଣ୍ଡପକୁ ଏମିତି ସଜେଇଛି ଯେମିତି ଏଇଟା ଗୋଟେ ମଣ୍ଡପ ନୁହଁ, ଗୋଟେ ନୂଆ ବୋହୂ।
ଆଣ୍ଟି, ମୁଁ ଆପଣଙ୍କୁ କହିଥିଲି ନା ଯେ ଗତ 12 ବର୍ଷ ହେଲା ଆମ ପରିବାର ଲୋକ ହିଁ ଏ ମଣ୍ଡପ ସଜେଇ ଆସୁଛନ୍ତି ବୋଲି। ତ ଏଇ କାମରେ ଆମେ କେବେ ବି ହାରିବୁନି।
ପ୍ରମାଣ କରି ଦେଖେଇଦେଲୁ ତୁ। I am impressed. ଏଠିକି ଆସିବା ପରେ ମୁଁ ତ ତୋ ଭୁଲ ଧରିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ତୁ ଗୋଟେ ବି ସୁଯୋଗ ଛାଡ଼ିନୁ। ତୁ ଏକଦମ ତୋ ମା ପରି ହେଇଛୁ।
ମାଙ୍କ ଆଳତି ସମୟ ହେଇଗଲା।
ନନା, ଆପଣଙ୍କ କହିବା ଅନୁସାରେ ଏ ପୂଜା ପେଣ୍ଡାଲକୁ ଯିଏ ସଜେଇବ ଆଳତି କରିବାର ଅଧିକାର ତାକୁ ମିଳିବ ନା? ତାହେଲେ ତ ଏ ଆଳତି ମୋ ମା କରିବ। ଆସ।
ଗୋଟେ ମିନିଟ୍।
ତୁ ତ ସୁଯୋଗ ହରେଇ ସାରିଛୁ ରାଜଲକ୍ଷ୍ମୀ। 12 ବର୍ଷ ପରେ ତୁ ଫେରିଲୁ, ସୁନା ଆଉ ହୀରାରେ ମାଙ୍କୁ ଆଭୂଷଣ କଲୁ, ସୁନା ଜରି ଦିଆ ଦାମିକା ଶାଢ଼ୀ ଦେଲୁ, ହେଲେ କ'ଣ ହବ, ମା ତୋ ପୂଜା ଗ୍ରହଣ କଲେନି। ଦେଖିଲୁ ନା, ପୂଜା ମଣ୍ଡପରେ ନିଆଁ ଲାଗିଗଲା, ସବୁକିଛି ଜଳିପୋଡ଼ି ଛାରଖାର ହେଇଗଲା। ହେଲେ ଏବେ ମାର ମଣ୍ଡପକୁ ମୋ ପରିବାର ସଜେଇଛି, ଯୋଉଠି ମୁଁ ଟିକେ ତ୍ରୁଟି ରଖିବାକୁ ଦେଇନି। ହଁ, ମୁଁ କିନ୍ତୁ ତୋ ଭଳି ନୁହଁ। ତୋ ଭଳି ମୁଁ ପୂଜା ମଣ୍ଡପରେ ପୂଜା କରିବାକୁ ମନା କରିବିନି, କାହିଁକି ନା ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି। ଗୋଟେ କଥା ମନେ ରଖିବ, ମୁଁ ପୂଜା କଲାବେଳେ ତୁ ଯେମିତି କୌଣସି ବାଧା ସୃଷ୍ଟି ନ କରୁ।
ମାର ଆଳତି କରିବା ପାଇଁ ତୁ ଯୋଗ୍ୟ ଥିଲେ ତ ଆଳତି କରିବୁ ବିଜୟା।
ମାନେ?
କିଶୋର ବାବୁ।
କିଶୋର ବାବୁ, ମାଙ୍କୁ ପିନ୍ଧା ଯାଇଥିବା ଆଭୂଷଣ ସବୁ ନକଲି ନା ଅସଲି, ସେଟା ଚେକ୍ କରି ଦେଖନ୍ତୁ।
ରୁହନ୍ତୁ। ମାଙ୍କୁ ଦିଆହେଇଥିବା ସବୁ ଆଭୂଷଣ ଅସଲି। ମା ଆଉ ମୁଁ ନିଜେ ଯାଇ ସୁନା ଦୋକାନରୁ କିଣିକି ଆଣିଛୁ।
ଆଭୂଷଣ ଅସଲି ନା ନକଲି ସେ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ ବଣିଆ ଚେକ୍ କରିକି ନ କୁହେ। ଆଉ ତମେ ତ ଅସଲି ଆଭୂଷଣ ଦେଇଛ ନା, ତାହେଲେ ଏତେ ଡରୁଛ କ'ଣ ପାଇଁ? କିଶୋର ବାବୁ, ଚେକ୍ କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।